ଭୁବନେଶ୍ୱର ମୁନିସିପାଲ କର୍ପୋରେସନ ପକ୍ଷରୁ ମଙ୍ଗଳବାର ଦିନ ମଞ୍ଚେଶ୍ବରରେ ଆରମ୍ଭ ହୋଇଛି କୁକୁର ବନ୍ଧ୍ୟାକରଣ। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ମେୟର ସୁଲୋଚନା ଦାସ, କମିଶନର ବିଜୟ ଅମୃତା କୁଲାଙ୍ଗେ, ସାମାଜିକ ନ୍ୟାୟ କମିଟି ଅଧ୍ୟକ୍ଷା ବିନୟିନୀ ଜେନା, ଅତିରିକ୍ତ କମିଶନର ଶୁଭେନ୍ଦୁ କୁମାର ସାହୁ, ସାଂସ୍କୃତିକ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ମିହିର କୁମାର ରାଉତ, କର୍ପୋରେଟର ଶେଖ ନୁର ହାସନ ଏବଂ ଅଜିତ ବେହେରା ପ୍ରମୁଖଙ୍କ ଉପସ୍ଥିତିରେ ଏହି ବିଶ୍ୱସ୍ତରୀୟ କୁକୁର ବନ୍ଧ୍ୟାକରଣ କେନ୍ଦ୍ର ଉଦ୍ଘାଟନ ହୋଇଛି।
କୌଣସି ଆଶଙ୍କା କରିବାର ନାହିଁ, କାରଣ ଏ ଯେଉଁ ବନ୍ଧ୍ୟାକରଣ, କୁକୁର ବନ୍ଧ୍ୟାକରଣ କେନ୍ଦ୍ର ଭୁବନେଶ୍ୱର ମହାନଗର ନିଗମ ତରଫରୁ କରାଯାଇଛି, ଏହା ଅତ୍ୟାଧୁନିକ କରାଯାଇଛି ଏବଂ ଆପଣ ଦେଖିବେ ତାର ଓଟି ରୁମ୍ ଠାରୁ ଆରମ୍ଭ କରି ଡ୍ରେସିଂ ରୁମ୍ ପର୍ଯ୍ୟନ୍ତ ସମସ୍ତ ଏସି ଏବଂ ସମସ୍ତ ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ରହିଛି। ଡକ୍ଟର ଏବଂ ତାଙ୍କର ଯେଉଁ ଆସିଷ୍ଟାଣ୍ଟ, ସେମାନେ ମଧ୍ୟ ଭଲ ଟ୍ରେନ୍ ରହିଛନ୍ତି। ତେଣୁ କୌଣସି ଅସୁବିଧା ହେବନି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କୁକୁରଙ୍କ ପାଇଁ ଗୋଟେ କ୍ରିମେଟୋରିୟମ ଏବଂ ତାଙ୍କ ଡେଡ଼୍ ବଡି ଗାଡ଼ି ଯେମିତି ଆସୁଛି ଲୋକମାନଙ୍କ ପାଇଁ, ସେମିତି କୁକୁରମାନଙ୍କ ଡେଡ଼୍ ବଡି ବୋହିବା ପାଇଁ ମଧ୍ୟ ଆମେ ତିନୋଟି ଜୋନ୍କୁ ତିନୋଟି ଗାଡ଼ି ମଧ୍ୟ ଦେଉଛୁ।
10 ନମ୍ବର ୱାର୍ଡ଼ରେ ଶ୍ୱାନ ବନ୍ଧ୍ୟାକରଣ କେନ୍ଦ୍ର ଗୋଟେ ଖୋଲାଗଲା, ଯେଉଁଥିରେ କି ଆମର ମେୟର ଏବଂ କମିଶନର ଏବଂ କର୍ପୋରେଟର ସମସ୍ତେ ଉପସ୍ଥିତ ଅଛନ୍ତି। ଏ ନିଶ୍ଚିନ୍ତ ଭାବରେ ବାହାରେ ବୁଲୁଥିବା ସମସ୍ତ ବୁଲା ଯେଉଁ କୁକୁର ଅଛନ୍ତି, ସେ କୁକୁରଙ୍କୁ ଆଣିକି ଏଠି ତାଙ୍କର ବ୍ୟବସ୍ଥା ଷ୍ଟେରିଲାଇଜ୍ କରାଯିବ। ତ ୟା ଦ୍ୱାରା ନିଶ୍ଚିନ୍ତ ଭାବରେ ଭୁବନେଶ୍ୱରବାସୀଙ୍କ ପାଇଁ ଆଶ୍ୱସ୍ତି ମିଳିବ। କୁକୁର ବାହାରେ ବୁଲିବା ଦ୍ୱାରା ବିଭିନ୍ନ ପ୍ରକାର କାମୁଡ଼ିବା ସହିତ ଆକ୍ସିଡେଣ୍ଟ ବହୁତ ପ୍ରକାରର ସମ୍ମୁଖୀନ ହେଉଛନ୍ତି। ସେସବୁ ଜିନିଷରୁ ରକ୍ଷା ପାଇପାରିବେ ଭୁବନେଶ୍ୱରବାସୀ। 2026-25 ଏଣ୍ଡ ସୁଦ୍ଧା ଏସବୁ ସମସ୍ତ ଭୁବନେଶ୍ୱର ଥିବା ସମସ୍ତ ବୁଲା କୁକୁର ଯେଉଁମାନେ ଅଛନ୍ତି, ସେମାନଙ୍କୁ ପ୍ରାୟ ଏଠାକୁ ଆଣିକି, ଏଇଟା ଟିକେ 100 ବେଡ଼େଡ଼ ବାଲା ହେଇଛି, ତ ବହୁତ ଜଲ୍ଦି ଏଥିରେ ଏହାଦ୍ୱାରା କାମ ହେଇପାରିବ। ଏଇଟା ସବୁଠୁ ବଡ଼ ଏଇଟା ଖୋଲାଯାଇଛି।
ମଞ୍ଚେଶ୍ବରରେ ନୂଆ କରି ଆରମ୍ଭ ହୋଇଥିବା ଚିକିତ୍ସାଳୟରେ ଦୁଇଟି ଅତ୍ୟାଧୁନିକ ଅପରେସନ ଥିଏଟର ରହିଛି। କୁକୁରମାନଙ୍କର ବନ୍ଧ୍ୟାକରଣ କରାଯିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ସୁସ୍ଥ ହେବା ପରେ ନିର୍ଦ୍ଦିଷ୍ଟ ଅଞ୍ଚଳର ପଶୁଙ୍କୁ ତାଙ୍କ ରହୁଥିବା ସ୍ଥାନରେ ଛାଡ଼ି ଦିଆଯିବ। ଏଥିପାଇଁ ସରକାରଙ୍କୁ ପ୍ରତି ପଶୁ ପିଛା 1650 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଠାରେ ଉଲ୍ଲେଖଯୋଗ୍ୟ, ମାନ୍ୟବର ହାଇକୋର୍ଟଙ୍କ କଟକଣା ଯୋଗୁଁ ଦୀର୍ଘ 6 ମାସ ଧରି ରାଜଧାନୀରେ କୁକୁର ବନ୍ଧ୍ୟାକରଣ ବନ୍ଦ ରହିଥିଲା। ତେବେ ଭୁବନେଶ୍ୱରକୁ ରାବିଜ୍ ଫ୍ରି ସହର ଭାବେ ଘୋଷଣା କରିବାକୁ ଯୋଜନା କରିଥିବା ବିଏମ୍‌ସି 2025 ସୁଦ୍ଧା କୁକୁର ବନ୍ଧ୍ୟାକରଣ କାମ ଶେଷ କରିବାକୁ ଯୋଜନା କରିଛି। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।